ସଜେଇ ହେଲାଣି ପୂଜା ମଣ୍ଡପ। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। କାଲିଠୁ ମଣ୍ଡପରେ ଷଷ୍ଠୀ ପୂଜା ପାଇବେ ମା ଦୁର୍ଗା। ମାଙ୍କ ପୂଜାର୍ଚ୍ଚନାକୁ ନେଇ ଚଳଚଞ୍ଚଳ ସାରା ପରିବେଶ। ତୋରଣ ଲାଇଟ୍ ନଥିଲେ ବି ଟ୍ୱିନ୍ ସିଟିରେ ଦେଖିବାକୁ ମିଳିବ ଆଧ୍ୟାତ୍ମିକ ପରିବେଶ। କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ ସମ୍ପୂର୍ଣ୍ଣ ହୋଇଛି। ଆଜି ସନ୍ଧ୍ୟାରେ ମାଙ୍କ ବେଲବରଣୀ। ବେଲଗଛ ତଳେ ପୂଜା କରାଯାଇ ଅଧିବାସ କର୍ମ ହେବ। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କୋଭିଡ କଟକଣା ମଧ୍ୟରେ ଏଥର ପୂଜା ପାଇବେ ମା। ଏଥିସହ ପୂଜା ବଜେଟରୁ ଟଙ୍କା ସଂଗ୍ରହ କରି ଘରେ ଘରେ ଭକ୍ତଙ୍କୁ ଭୋଗ ସହିତ ସାନିଟାଇଜର ଓ ମାସ୍କ ଦେବା ପାଇଁ କମିଟି ନିଷ୍ପତ୍ତି ନେଇଛି।
ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂଜା ମଣ୍ଡପରେ ପୂଜକଙ୍କୁ ମିଶାଇ ଟୋଟାଲ 7 ଜଣ ରହିବେ, 7 ଜଣ କେହି ଉର୍ଦ୍ଧ୍ୱ ରହିବେନି ଏବଂ ସମସ୍ତ ଦର୍ଶନ ବନ୍ଦ ରହିବ। ଆମର ପ୍ରତ୍ୟେକ ବର୍ଷ ପୂଜାରେ ଭୋଗ ବଣ୍ଟାଯାଏ, ଏଥର ବି ଭୋଗ ବଣ୍ଟାଯିବ। ଏ ଭୋଗ ବଣ୍ଟା ଦେହରେ ଆମ ପୂଜା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମାସ୍କ, ସାନିଟାଇଜର ଏବଂ ସଚେତନ ବାର୍ତ୍ତା ସମସ୍ତ ଘର ଘରେ, ଡୋର ଡୋର, ଯେଉଁଠି ଯେଉଁଠି ଭୋଗ ଦିଆଯାଏ ସମସ୍ତଙ୍କୁ ବାର୍ତ୍ତା ଦିଆଯିବ।
ସେପଟେ ଭୁବନେଶ୍ୱରରେ ଥିବା ଗଡ଼ଦେବୀ ମା ଚଣ୍ଡୀଙ୍କ ପୀଠରେ ଆଜି ଷଷ୍ଠୀ ପୂଜା। ସମସ୍ତ ରୀତିନୀତି ସହ ଚାଲିଛି ଚଣ୍ଡୀପାଠ। କୋଭିଡ କଟକଣା ଭିତରେ ମାଙ୍କ ନୀତିକାନ୍ତି ସହ ଚାଲିଛି ଷୋଡ଼ଶ ଉପଚାର। ତେବେ ଆସନ୍ତାକାଲିଠୁ ସମସ୍ତ ଦୁର୍ଗା ମଣ୍ଡପରେ ମାଙ୍କ ବେଲବରଣୀ ସହ ଷଷ୍ଠୀ ପୂଜା ଆରମ୍ଭ ହେବ।
ମୂଳାଷ୍ଟମୀଠୁ ଆରମ୍ଭ ହୁଏ। ଏଥର ଯେହେତୁ ମଳ ମାସ ପଡ଼ିଲା, ସେଥିପାଇଁ 45 ଦିନ ପୂଜା କରାଗଲା। ପଞ୍ଚା ବେଳକୁ ଆଜି ହେଲା ଆମର ମନ୍ଦିରରେ ହେଉଛି ଷଷ୍ଠୀ। ମନ୍ଦିରରେ ଯେଉଁଟା ଷଷ୍ଠୀ ହେଉଛି, ବାହାରେ ହେଉଛି ପଞ୍ଚମୀ। ଗୋଟେ ଦିନ ତାଙ୍କର ପଛୁଆ ହୁଏ ବାହାର ମୂର୍ତ୍ତି ମୃଣ୍ମୟୀଙ୍କର, ପୀଠମାନଙ୍କରେ ଗୋଟେ ଦିନ ଆଗୁଆ ହୁଏ।
କାଲିଠୁ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହେଉଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ବାରଣ ରହିଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।